So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଯଦି ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇଥିଲୁ ଯେ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ନିମନ୍ତେ ଆପଣଙ୍କର ଅନଲାଇନ୍ ଆବେଦନଟି ଆରମ୍ଭ ହୋଇଯାଇଛି, ବୋଥ୍ ସିକ୍ସ କ୍ଲାସ୍ ପାଇଁ ଏବଂ ନାଇନ୍ଥ କ୍ଲାସ୍ ପାଇଁ। ତ ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କୁ ସେଇ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ବାବଦୀୟ ଯେତେ ଗୁଡ଼ିଏ ତମାମ ତଥ୍ୟ ରହିଛି, ସେଇ ସବୁ ତଥ୍ୟ ଗୁଡ଼ିକ ଆପଣ କିପରି ପାଇପାରିବେ, ଯେପରିକି ଆପଣଙ୍କର ଏକ୍ଜାମ୍ ପାଟର୍ନ ହେଉ, ଏଲିଜିବିଲିଟି କ୍ରାଇଟେରିଆ ହେଉ, ଆପଣ କିପରି ଆବେଦନ କରିପାରିବେ, ତାପରେ ଆପଣଙ୍କର ସିଲାବସ୍ କ'ଣ ରହିଛି, ଆପଣ ପରୀକ୍ଷା କେଉଁଠାରେ ଦେବେ, ଆପଣଙ୍କର ଓଡ଼ିଶାର କେଉଁ କେଉଁ ସ୍ଥାନରେ ସୈନିକ ସ୍କୁଲ ଅଛି, ଏ ତମାମ ପ୍ରଶ୍ନର ସବୁ ଉତ୍ତର ଆପଣ ଆଜିର ଏଇ ଭିଡ଼ିଓରେ ପାଇପାରିବେ। ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଆମେ ଆପଣଙ୍କୁ ଦେବାକୁ ଯାଉଥିବା ଇନଫର୍ମେସନ୍ ଗୁଡ଼ିକୁ ଆପଣ ବିଲକୁଲ ବି ମିସ୍ କରିବେ ନାହିଁ ଏବଂ ତାକୁ ଠିକ୍ ଭାବରେ ଆପଣ ପ୍ରୟୋଗ କରିବେ। ତେବେ ସିକ୍ସ କ୍ଲାସ୍ରେ ଯଦି ଆପଣ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି କିମ୍ବା ନାଇନ୍ଥ କ୍ଲାସ୍ରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଯାହା ବି ଆପଣମାନଙ୍କର ଗାଇଡ଼ଲାଇନ୍ସ ରହିଛି ଆପଣମାନଙ୍କର ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ପାର୍ଟିସିପେସନ୍ କରିବା ପାଇଁ, ତ ସେଇ ସବୁ ବାବଦୀୟ ଯାହା ତଥ୍ୟ ତା'ର ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ଅପଲୋଡ଼ ହୋଇଯାଇଛି, ଯାହାକୁ ଆପଣ ଇନଫର୍ମେସନ୍ ବୁଲେଟିନ୍ ମଧ୍ୟ କହିପାରିବେ। ଏଇ ଯେଉଁ ଇନଫର୍ମେସନ୍ ବୁଲେଟିନ୍ଟି ରହିଛି, ସେଥିରେ ଆପଣଙ୍କର ପରୀକ୍ଷା ବାବଦୀୟ ସମସ୍ତ ପ୍ରକାର ତଥ୍ୟ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବହୁତ ହି ସରଳ ଭାଷାରେ ଲେଖିକି ଦିଆଯାଇଥାଏ। ଦେଖନ୍ତୁ, ଆପଣଙ୍କର ଅଲ୍ ଓଭର୍ the ଇଣ୍ଡିଆରେ 33 ଗୋଟି ସୈନିକ ସ୍କୁଲ ବର୍ତ୍ତମାନ ରହିଛି। କେତୋଟି ରହିଛି? 33 ଗୋଟି। ତା ମଧ୍ୟରୁ ଓଡ଼ିଶାର ଯଦି କଥା କହିବେ ଆପଣ, ଓଡ଼ିଶାରେ ରହିଛି ଦୁଇ ଗୋଟି। ଗୋଟେ ହେଉଛି ଆପଣଙ୍କର ଭୁବନେଶ୍ୱରରେ, ଗୋଟେ ହେଉଛି ସମ୍ବଲପୁରରେ। ତ ଆପଣ ଯଦି ସିକ୍ସ କ୍ଲାସ୍ରେ ହେଉ କିମ୍ବା ନାଇନ୍ଥ କ୍ଲାସ୍ରେ ହେଉ, ଏଇ ଦୁଇଟି କ୍ଲାସ୍ରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାସ୍ କରିବା ପାଇଁ ପଡ଼ିବ। ତ ଏକ୍ଜାମ୍ଟିକୁ ଆପଣ ପାସ୍ କଲେ ନିଶ୍ଚିତ ଭାବରେ ଆପଣଙ୍କର ଆଡ଼ମିସନ୍ ହୋଇପାରିବ। ଏଇ ଏଣ୍ଟ୍ରାନ୍ସ ଏକ୍ଜାମ୍ଟି ଆପଣଙ୍କର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପ୍ରତ୍ୟେକ ବର୍ଷ ଭାରତବର୍ଷର ସବୁ ଆପଣମାନଙ୍କର ଷ୍ଟେଟ୍ ମାନଙ୍କରେ କରାଯାଇଥାଏ। ତ ଏଇ ଯେଉଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି ଇନଫର୍ମେସନ୍ ବୁଲେଟିନ୍ଟି, ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଗୁଡ଼ିକ ମିଳିପାରିବ, ଯେମିତିକି ଏକ୍ଜାମ୍ ରିଲେଟେଡ଼୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଅର୍ଥାତ୍ କେବେଠାରୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଭରିବା ଷ୍ଟାର୍ଟ ହେଲା, ଲାଷ୍ଟ ଡେଟ୍ କେବେ, ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ପୂରଣ କରିବା ପାଇଁ ହେଲେ ବା ସବମିଟ୍ କରିବା ପାଇଁ ହେଲେ କେତେ ଫିସ୍ ଦରକାର କାଟାଗୋରୀ ଅନୁସାରେ, ତାପରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଗୁଡ଼ିକ କେଉଁଠି କେଉଁଠି ରହିବ, ଆପଣ କିପରି ଭାବରେ ଏକ୍ଜାମ୍ କେବେ ଦେବେ, ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ କିପରି ଭାବରେ ପଡ଼ିବ, କ'ଣ ପାଟର୍ନ ରହିଛି, ଆବେଦନ କିପରି କରିବେ, ରେଜଲ୍ଟ କେବେ ବାହାରିବ, କ୍ରାଇଟେରିଆ କ'ଣ ରହିଛି, ଏଲିଜିବିଲିଟି କେଉଁମାନେ ଆପ୍ଲାଏ କରିପାରିବେ, ରିଜର୍ଭେସନ୍ ସିଷ୍ଟମ୍ କ'ଣ ରହିଛି, ଏ ପ୍ରତ୍ୟେକ ଇନଫର୍ମେସନ୍ ଗୁଡ଼ିକ ଆପଣ ଏହାର ଅଫିସିଆଲ୍ ବୁଲେଟିନ୍ରେ ପାଇପାରିବେ। ଆପଣ ଏହି ଯେଉଁ ବୁଲେଟିନ୍ଟିକୁ ବା ଇନଫର୍ମେସନ୍ ବୁଲେଟିନ୍ଟିକୁ ତାର ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, କିମ୍ବା ଆମେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ସହଜ କରିଦେଇଛୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ୟାର ସିଧାସଳଖ PDF ଫାଇଲ୍ଟି ମିଳିଯିବ। ତେଣୁ ଆପଣ ଫଟାଫଟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଡାଉନଲୋଡ଼୍ କରନ୍ତୁ ଏଇ ବୁଲେଟିନ୍ଟିକୁ ଏବଂ ସମ୍ପୂର୍ଣ୍ଣ ଭାବରେ ଜାଣି ରଖନ୍ତୁ ଯେ ଏଇ ଏକ୍ଜାମରେ ଆପଣମାନଙ୍କର କେଉଁ କେଉଁ ପ୍ରକାରର କ'ଣ ସବୁ ସିଷ୍ଟମ୍ ରହିଛି। ଯଦି ଆପଣ ଚାହୁଁଛନ୍ତି ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ କରିବା ପାଇଁ, ତ ତାର ଅଫିସିଆଲ୍ ୱେବସାଇଟ୍ଟି ଦେଖନ୍ତୁ, ଆପଣ ସ୍କ୍ରିନ୍ ଉପରେ ରହିଛି। ଏଇ ୱେବସାଇଟ୍ ଉପରକୁ ଭିଜିଟ୍ କରି ମଧ୍ୟ ଆପଣ ଏଇ ଯେଉଁ ଫାଇଲ୍ଟିକୁ ଡାଉନଲୋଡ଼୍ କରିପାରିବେ। ଓକେ, ଏବଂ ପରବର୍ତ୍ତୀ ସମୟରେ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଡିଟେଲ୍ସରେ ସମ୍ପୂର୍ଣ୍ଣ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବୁ ଯେ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଏକ୍ଜାମ୍ କ'ଣ, କିପରି ଆପଣ ଏହାକୁ କ୍ରାକ୍ କରିପାରିବେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.